ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଫାଷ୍ଟ ଅଫ୍ ଅଲ୍ ମୁଁ ସମସ୍ତଙ୍କୁ କ୍ଷମା ମାଗି ନେଉଛି, କାରଣ 2-3 ଦିନ ହେବ ମୋର କିଛି ଭିଡ଼ିଓ ଆସିପାରୁନଥିଲା। ଆପଣମାନେ ଅପେକ୍ଷାରେ ଥିବେ, ସେଥିପାଇଁ ପ୍ଲିଜ୍ ମୋତେ ସମସ୍ତେ କ୍ଷମା କରିଦିଅନ୍ତୁ, କାରଣ ମୁଁ 2-3 ଦିନ ହେବ ଭିଡ଼ିଓ କିଛି ଅପଲୋଡ଼ କରିପାରୁନି। ମା ଯେହେତୁ ଘରେ ନାହାନ୍ତି, ମୁଁ ୟା ପୂର୍ବ ଭିଡ଼ିଓରେ କହିଥିଲି, ତ ଘରର ସବୁ କାମ, ଝିଅ କଥା ମୋତେ ବୁଝିବାକୁ ପଡ଼ୁଛି, ଯେଉଁଥିପାଇଁ କି ମୁଁ ଭିଡ଼ିଓ ବନେଇ ପାରୁନି। ସେଥିପାଇଁ ସରି। ଆଉ ଆଜିଠୁ ଚେଷ୍ଟା କରିବି ସବୁଦିନ ଭିଡ଼ିଓ ବନେଇକି ପକାଇବା ପାଇଁ ଆଉ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଆଉ ପ୍ଲିଜ୍ ମୋ ଭିଡ଼ିଓଟିକୁ ସ୍କିପ୍ ନ କରି ଦେଖନ୍ତୁ। ଆଗକୁ ହେବାକୁ ଅଛି ବହୁତ ସାରା ମଜା ଏବଂ ମସ୍ତି। ଆଜି ହେବାକୁ ଯାଉଛି କିଛି ସ୍ପେଶିଆଲ୍। ଭିଡ଼ିଓଟିକୁ ପ୍ଲିଜ୍ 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 ସ୍କିପ୍ ନ କରି ଦେଖନ୍ତୁ। ଆଉ କ'ଣ ସ୍ପେଶିଆଲ୍ ହେବାକୁ ଯାଉଛି, କ'ଣ ଖାସ୍ ହେବାକୁ ଯାଉଛି ଭିଡ଼ିଓଟିରେ, ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି। ପୁଣି ଥରେ କହି ରଖୁଛି, ଆଉ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁନି ଆଉ ଦେଖିବାରେ ବି ବିଲକୁଲ ଜମାରୁ ବି କଞ୍ଜୁସି କରନ୍ତୁନି ସାଙ୍ଗମାନେ। ପ୍ଲିଜ୍ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଟିକେ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେପରିକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ମିଳିଯିବ। ଆଉ ମୋ ଭିଡ଼ିଓରେ ମୋତେ ବହୁତ ସାରା କମେଣ୍ଟ ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ, ଯେପରିକି ମୁଁ ଆଗକୁ ଯାଏ। ଆପଣଙ୍କର ଗୋଟେ କୁନି ଭଉଣୀ, କୁନି ଝିଅଟେ ଆଗକୁ ଯାଉ ଆଉ ନିଜ ଗୋଡ଼ରେ ନିଜେ ଛିଡ଼ା ହଉ। ମୁଁ ଜାଣିଛି ସାଙ୍ଗମାନେ, ଆପଣ ମୋତେ ବହୁତ ସାରା ସପୋର୍ଟ କରିବେ, ଯେପରିକି ମୁଁ ଆଗକୁ ଯାଏ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ସେତିକି ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଯେପରିକି ମୋତେ ବି ଗୋଟେ ଜୋସ୍ ଆସିବ ଭିଡ଼ିଓ କରିବା ପାଇଁ। ମୁଁ ବି ଗୋଟେ ଏନର୍ଜି ସହିତ ଭିଡ଼ିଓ ବନେଇବି। ଆଜି ଭିଡ଼ିଓରେ ବହୁତ କିଛି ହେବାକୁ ଯାଉଛି, ବହୁତ କିଛି ଖାସ୍, ଏପରି କିଛି ଖାସ୍ ହେବାକୁ ଯାଉଛି, ଆପଣମାନେ ଦେଖିବେ ନା, ସତ କହୁଛି, ପ୍ରମିସ୍। ଭିଡ଼ିଓରେ ମୋତେ କମେଣ୍ଟରେ ଜଣାଇବେ। ଦେଖି ସାରିଲା ପରେ ଯଦି ଆପଣଙ୍କ ପାଟିରୁ ଲାଳ ନ ବାହାରିବ, ତାହେଲେ ମୁଁ ମୋ ନାଁ ନନ୍ଦିନୀରୁ ଏକ୍ସଚେଞ୍ଜ କରିକି ଆଉ କିଛି ରଖିଦେବି, ତ ପ୍ରମିସ୍ ବାଲା। ଆଉ କମେଣ୍ଟରେ ପକ୍କା ଜଣେଇବେ। ଆଜି ଭିଡ଼ିଓଟିରେ ଯେଉଁ ଖାସ୍ ହେବାକୁ ଯାଉଛି, ସ୍କିପ୍ ନ କରି ଦେଖିଲେ ବହୁତ ସାରା ମଜା ଆସିବ। ଆଉ ସ୍କିପ୍ କରି ଦେଖିଦେଲେ ନା ସାଙ୍ଗମାନେ, ସତ କହୁଛି, ବିଲକୁଲ ବି ମଜା ଆପଣମାନେ ଜାଣିପାରିବେନି ଆଉ କ'ଣ ଖାସ୍ ହେବାକୁ ଯାଉଛି ସେ କଥା ବି ଜାଣିପାରିବେନି। ଆଉ ସେଥିପାଇଁ ସ୍କିପ୍ ନ କରି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି ଆଜି ଭିଡ଼ିଓରେ କିଛି ସ୍ପେଶିଆଲ୍ ହେବାକୁ ଯାଉଛି। ସେ ସ୍ପେଶିଆଲ୍ ଆଇଟମ୍ ପାଇଁ ମୁଁ ସକାଳୁ ଟିକେ ପ୍ରିପାରେସନ୍ରେ ଲାଗିଯାଇଥିଲି। ଆପଣମାନଙ୍କୁ ଭାବିଲି କ'ଣ ଗୋଟେ ପ୍ରିପାରେସନ୍ ଦେଖେଇବି, ସେଇଟା ତ ସମସ୍ତଙ୍କର ଫେଭରାଇଟ୍, ସମସ୍ତଙ୍କର ପସନ୍ଦ। ଆଉ ମୁଁ ଅଲରେଡ଼ି ସକାଳୁ ଉଠିକି ସବୁ ପ୍ରିପାରେସନ୍ କରିସାରିଲିଣି। ମୁଟୁ ଏବେ ବସିଛନ୍ତି ଖାଇବା ପାଇଁ। ଚାଲନ୍ତୁ ଦେଖିବା ଆଜିର କ'ଣ ସସ୍ପେନ୍ସ ଥିଲା ଆଉ କ'ଣ ସ୍ପେଶିଆଲ୍। ଏଠି ଦେଖନ୍ତୁ, ମୁଟୁ ଆମର ବସି ଯାଇଛନ୍ତି ଅଲରେଡ଼ି ଖାଇବା ପାଇଁ। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ଆଇଟମ୍ ହେଇଛି ଆଉ ମୁଟୁ କ'ଣ କ'ଣ ସବୁ ଖାଉଛି। ଦେଖନ୍ତୁ, ଆମର ଆଜି ହେଇଛି ମୁଟୁଙ୍କର ଫେଭରାଇଟ୍ ପଖାଳ, ଛୁଙ୍କ ପଖାଳ। ଛୁଙ୍କ ପଖାଳ ସହିତ ହେଇଛି ଏଇଟା ଭଜା, ତାପରେ ବାଇଗଣ ଭଜା, କଲରା ଚିପ୍ସ, କଲରା ଚିପ୍ସ ସହିତ ବଡ଼ି ଚୁରା, ତା ସହିତ ପାମ୍ପଡ଼। ଏପଟେ ଅଛି ଆମର ଶାଗ, ମାନେ ବାଡ଼ିରୁ କଟା ହେଇଥିଲା ଶାଗ, ମୁଟୁ କାଟିକିନା ଆଣିଥିଲେ। ଆଉ ଶାଗ ଭଜା, ଆଳୁ ଭର୍ତ୍ତା, ଅଣ୍ଡା ଆମଲେଟ୍, ଆଉ ତା ସହିତ ଗୋଟେ ଶୁଖିଲା ରଖା ରଖିଛନ୍ତି, ଚକୁଡ଼ିକିନା ଖାଇବେ। ତାଙ୍କର ତ ଆଜି ହେଉଛି ମୌଜ, କାରଣ ଯେହେତୁ ମୁଁ ଆଜି ଅଣ୍ଡା ଖାଇବିନି, ସେଥିପାଇଁ ସିଏ ପୁରା ଭାବିକି ଅଛନ୍ତି ପୁରା ଆଜି ମୌଜ କରିବେ ଆଉ ପଖାଳ ଖାଇବେ ଭଲସେ। ଆଉ
ଆଇଟମ୍ ସବୁ ଆଜି ବଢ଼ିଆ ହେଇଛି।
ଆଜି ସକାଳୁ ସକାଳୁ ମୁଟୁ ମୋତେ ଉଠିକିନା କହିଲେ, ଆଜି ଟିକେ ଗୋଟେ ବାଗିଆ ପଖାଳ ବନେଇବୁ ଖାଇବା। ଯେହେତୁ ମୋର ଏତେ ଗେହ୍ଲାର ହଜବେଣ୍ଡ ପତିଦେବ, ତାଙ୍କ କଥାକୁ ଆଉ କାଟି ହେବନି, ବନେଇବାକୁ ପଡ଼ିଲା। ଆଉ ସକାଳୁ ସବୁ କାମ ଦାମ ସାରିକିନା, କିଛି ତ କାମ କରିନି, ସବୁ କାମ ଛାଡ଼ି ଦେଇଛି, ମାନେ ଲୁଗା ସଫା କତରୁ ଆରମ୍ଭ କରି କିଛି ବି ହେଇନି ମୋର।
ଶାଗଟା ସବୁଠୁ ବଢ଼ିଆ ହେଇଛି।
ମୁଟୁଙ୍କ ପାଇଁ ଆଇଟମ୍ ବନେଇଲି। ମୁଁ କହିଲି ଯେହେତୁ ଖାଇବେ ପଖାଳ, ତ କିଛି ତ ଗୋଟେ ତା ସହିତ ସାଇଡ଼୍ ଆଇଟମ୍ ରହିବା ଦରକାର ନା। ତ ମୁଟୁ ଏବେ ଖାଉଛନ୍ତି ପଖାଳ। ଝିଅ ଖୁଡ଼ିଙ୍କର ଘରକୁ ଯାଇଛି। ଆଉ ପ୍ଲିଜ୍ ସାଙ୍ଗମାନେ, କମେଣ୍ଟରେ ଜଣାଇବେ ଆପଣମାନଙ୍କ ପାଟିରୁ ଲାଳ ବୋହିଲା କି ନାହିଁ।
क्या बोला तूने?
ପ୍ଲିଜ୍ କମେଣ୍ଟରେ ଜଣାଇବେ। ମୋ ପାଟିରୁ ତ ବହୁତ ଲାଳ ବୋହିଲାଣି, ମୁଁ ବି ୟାପରେ ଖାଇବି ମୁଟୁ ଖାଇସାରିଲା ପରେ।
अच्छा।
ମୁଟୁ, ଆଜି ପଖାଳ ଯେତେ ଯେତିକି ଆଇଟମ୍ ବନେଇକିନା ତମକୁ ଦେଇଛି, ମୁଁ କେଉଁ ଆଇଟମ୍ଟା ସବୁଠୁ ବେଶୀ ଭଲ ଲାଗୁଛି?
ସବୁଠାରୁ ବାଇଗଣ ଭଜାଟା ଭଲ ଲାଗୁଛି ଆଉ ସୁନସୁନିଆ ଶାଗ।
ଆଉ ବଡ଼ି ଚୁରା ଭଲ ଲାଗୁଛି?
ବଡ଼ି ଚୁରାଟା ବି ଭଲ ଲାଗୁଛି।
झूठ पे झूठ।
ସବୁ ତ ଭଲ ଲାଗୁଛି, କିନ୍ତୁ ବେଶୀ ଭଲ ଲାଗୁଛି ମୋତେ ଶାଗଟା ଟିକେ ମୋର ପସନ୍ଦ ନା, ସୁନସୁନିଆ ଶାଗଟା ମତେ।
ସେଥିପାଇଁ ନିଜେ ଯାଇ ବାଡ଼ିରୁ କାଟି ନେଇକି ଆସିଲେ।
ସେଇଥିପାଇଁ ନିଜେ ଯାଇକିନା ଦା ଧରି କାଟିକି ଆସିଛି। ବୋଉ ନାହିଁ, କଣ କରିବା?
କାଇଁ ମତେ ଟିକେ ଧନ୍ୟବାଦ ଦଉନ? ମୁଁ ସକାଳୁ ଉଠି ତମେ ଏତେ ସବୁ ପ୍ରିପାରେସନ୍ କରିଦେନି ଖାଇବାକୁ।
ତମେ ତ ସେଇଆକୁ ଖାଇବ, ଆଉ ଧନ୍ୟବାଦ କଣ?
ମାନେ ମୁଁ ଖାଇବିନି, ମୋତେ ଧନ୍ୟବାଦ ଦବନି ନା?
ତମେ ତ ସେଇଆକୁ ଖାଇବ, ଧନ୍ୟବାଦ କଣ ଦବା?
ମୁଟୁ ଆମର ଏଠି ପଖାଳ ଖାଉଛନ୍ତି। ମୋ ପାଟିରୁ ତ ଲାଳ ବାହାରୁଛି।
ଖାଇବ ଆସୁନ।
ଖାଇମି, ଖାଇମି, ଖାଇମି। ମୋ ଝିଅ ଆସାରୁ ମୁଁ ଟିକେ କାମ ସାରି ସାରେ ଖାଇମି ଆଉ।
ବହୁତ ଦିନ ପରେ ଆଜି ପଖାଳର ଏତେ ସବୁ ଆଇଟମ୍ ହେଇଛି, ବଢ଼ିଆ ହେଇଛି।
ମୋ ପାଟିରୁ ତ ଲାଳ ବାହାରିଲାଣି ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କ ପାଟିରୁ ଲାଳ ବାହାରୁଛି କି ବାହାରୁନି।
ପ୍ଲିଜ୍ ମୋତେ ଏଇ କଥାଟା କମେଣ୍ଟରେ ଜଣାଇବେ।
କିନ୍ତୁ ଶୀତ ଦିନର ପଖାଳଟା ଖାଇଥିଲେ ଅଲଗା, ଗରମ ଟାଇମ୍ର, ଏବେ ତ ଗରମ ନାହିଁ, ଗରମ ଶୀତ ମିଶିକି ଅଛି। ତ ଏଇ ଟାଇମ୍ରେ ପଖାଳ ଖାଇବାର ଏଇ ଯୋଉ ଜିନିଷ ସବୁ ଅଲଗା ମଜା ଅଛି।
ପଖାଳ ସାଙ୍ଗରେ ଶାଗ ଭଜା, ଯାତ୍ରା ଦେଖିକିନା ରାତିରୁ ଆସିଥିବ, ପଖାଳ ସହିତ ଶାଗ ଭଜା ଖାଇଦେଇ ନିଦ ମାନେ ଆଉ ନା। ଆଜିର ଭିଡ଼ିଓରେ ତ ଆପଣମାନେ ଦେଖିଲେ ଛୁଙ୍କ ପଖାଳ, ଆପଣମାନଙ୍କୁ ଦେଖେଇଲି ଆଉ ସେୟାର କଲି। ଆଉ ଆଜି ପାଇଁ ଏତିକି ରହୁଛି, ନମସ୍କାର। ଆଉ ନେଇ ଆସିବି ଆପଣମାନଙ୍କ ପାଇଁ କାଲି ଆଉ ଏକ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଦେଖିକି ଏନ୍ଜୟମେଣ୍ଟ କରନ୍ତୁ ଆଉ ମୋତେ ଆଗକୁ ନେବା ପାଇଁ ପ୍ଲିଜ୍ ସପୋର୍ଟ କରନ୍ତୁ। ରଖୁଛି, ବାଏ ବାଏ, ନମସ୍କାର।